ବାଦଲ ଭୋଇକୁ ଗିରଫ କଲା ପାହାଳ ଥାନା ପୋଲିସ। ଅଭିଯୁକ୍ତର ଘର ନହରକଣ୍ଟା ହରିଦାସପୁର ଅଞ୍ଚଳରେ। ଗତ ଏକ ବର୍ଷ ହେବ ସେ ଫେରାର ଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ମାଡ଼ି ବସିଲା ପୋଲିସ। ସେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ରାଜଧାନୀରେ ପୁଣି ଲଜ୍ଜା ଲଭ୍ ସେକ୍ସ ଧୋକା ଅଭିଯୋଗରେ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତ ବାଦଲ ଭୋଇକୁ ଗିରଫ କରିଛି ପାହାଳ ଥାନା ପୋଲିସ। ଅଭିଯୁକ୍ତର ଘର ନହରକଣ୍ଟା ହରିଦାସପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ଏକ ବର୍ଷ ଧରି ଅଭିଯୁକ୍ତ ଜଣକ ଫେରାର ରହିଥିଲା ଏବଂ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ମାଡ଼ି ବସିଥିଲା ପୋଲିସ। ସେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ବି ହୋଇଥିଲା। ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ଫେରାର ରହିଥିଲା ଏହି ଅଭିଯୁକ୍ତ, ଯାହାଙ୍କ କଥା କୁହାଯାଉଛି ଯେ ବାଦଲ ଭୋଇ ବର୍ତ୍ତମାନ ଗିରଫ ହୋଇଛି। ପାହାଳ ଥାନା ପୋଲିସ ଗିରଫ କରିଛି। ଗତ ଏକ ବର୍ଷ ଧରି ଏ ଫେରାର ରହିଥିଲା ଏବଂ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ବାଦଲ ଭୋଇକୁ ଗିରଫ କଲା ପାହାଳ ଥାନା ପୋଲିସ। ଅଭିଯୁକ୍ତର ଘର ନହରକଣ୍ଟା ହରିଦାସପୁର ଅଞ୍ଚଳରେ। ଗତ ଏକ ବର୍ଷ ହେବ ସେ ଫେରାର ଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ମାଡ଼ି ବସିଲା ପୋଲିସ। ସେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ରାଜଧାନୀରେ ପୁଣି ଲଜ୍ଜା ଲଭ୍ ସେକ୍ସ ଧୋକା ଅଭିଯୋଗରେ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତ ବାଦଲ ଭୋଇକୁ ଗିରଫ କରିଛି ପାହାଳ ଥାନା ପୋଲିସ। ଅଭିଯୁକ୍ତର ଘର ନହରକଣ୍ଟା ହରିଦାସପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ଏକ ବର୍ଷ ଧରି ଅଭିଯୁକ୍ତ ଜଣକ ଫେରାର ରହିଥିଲା ଏବଂ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ମାଡ଼ି ବସିଥିଲା ପୋଲିସ। ସେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ବି ହୋଇଥିଲା। ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ଫେରାର ରହିଥିଲା ଏହି ଅଭିଯୁକ୍ତ, ଯାହାଙ୍କ କଥା କୁହାଯାଉଛି ଯେ ବାଦଲ ଭୋଇ ବର୍ତ୍ତମାନ ଗିରଫ ହୋଇଛି। ପାହାଳ ଥାନା ପୋଲିସ ଗିରଫ କରିଛି। ଗତ ଏକ ବର୍ଷ ଧରି ଏ ଫେରାର ରହିଥିଲା ଏବଂ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ବାଦଲ ଭୋଇକୁ ଗିରଫ କଲା ପାହାଳ ଥାନା ପୋଲିସ। ଅଭିଯୁକ୍ତର ଘର ନହରକଣ୍ଟା ହରିଦାସପୁର ଅଞ୍ଚଳରେ। ଗତ ଏକ ବର୍ଷ ହେବ ସେ ଫେରାର ଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ମାଡ଼ି ବସିଲା ପୋଲିସ। ସେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ରାଜଧାନୀରେ ପୁଣି ଲଜ୍ଜା ଲଭ୍ ସେକ୍ସ ଧୋକା ଅଭିଯୋଗରେ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଯୁକ୍ତ ବାଦଲ ଭୋଇକୁ ଗିରଫ କରିଛି ପାହାଳ ଥାନା ପୋଲିସ। ଅଭିଯୁକ୍ତର ଘର ନହରକଣ୍ଟା ହରିଦାସପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତ ଏକ ବର୍ଷ ଧରି ଅଭିଯୁକ୍ତ ଜଣକ ଫେରାର ରହିଥିଲା ଏବଂ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ମାଡ଼ି ବସିଥିଲା ପୋଲିସ। ସେ ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ବି ହୋଇଥିଲା। ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ଫେରାର ରହିଥିଲା ଏହି ଅଭିଯୁକ୍ତ, ଯାହାଙ୍କ କଥା କୁହାଯାଉଛି ଯେ ବାଦଲ ଭୋଇ ବର୍ତ୍ତମାନ ଗିରଫ ହୋଇଛି। ପାହାଳ ଥାନା ପୋଲିସ ଗିରଫ କରିଛି। ଗତ ଏକ ବର୍ଷ ଧରି ଏ ଫେରାର ରହିଥିଲା ଏବଂ ଆଜି ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ।